ଜେସିଡବ୍ଳ୍ୟୁ ଡେ ପାଳନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ନିକଟସ୍ଥ ଅଲଟ୍ରାଟେକ ସିମେଣ୍ଟ କାରଖାନାରେ 14 ସେପ୍ଟେମ୍ବରକୁ ଜେସିଡବ୍ଳ୍ୟୁ ଅଲଟ୍ରାଟେକ ସିମେଣ୍ଟ କାରଖାନାର ଜନ୍ମଦିବସ ପାଳନ କରାଯାଇଛି। ଏଥିରେ କାରଖାନା ମାନବ ସମ୍ବଳ ଅଧିକାରୀ ପିତାମ୍ବର ପୃଷେଠଙ୍କ ତତ୍ତ୍ୱାବଧାନ ସହ ମୁଖ୍ୟ ସୁରକ୍ଷା ତଥା ପ୍ରଶାସନିକ ଅଧିକାରୀ ଦେବାନନ୍ଦ ବିଶ୍ୱାଳଙ୍କ ସଭାପତିତ୍ୱ ଓ କାରଖାନା ମହାପ୍ରବନ୍ଧକ ପୁରୁଷୋତ୍ତମ ଭେମୁରୀଙ୍କ ଆତିଥ୍ୟରେ ଦୀପପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାରଖାନା ଏଚଆର ମୁଖ୍ୟ ଶ୍ରୀ ପୃଷେଠ ପ୍ରଥମେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ କର୍ମଚାରୀ ତଥା ଜନସାଧାରଣଙ୍କୁ ସମ୍ବର୍ଦ୍ଧନା ସହ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। କାରଖାନାର ଜନ୍ମଦିନ ପାଳନ ଶୁଭ ଅବସରରେ କାରଖାନାରେ ପ୍ରଥମ ରୂପେ ସିମେଣ୍ଟ ପ୍ରଡକ୍ସନ ସମୟରେ ଦୀର୍ଘ ସମୟ ଧରି କାର୍ଯ୍ୟରତ ରହିଥିବା ତଥା ବର୍ତ୍ତମାନ ସମୟରେ ଅବସର ନେଇ ନିଜ ଗାଁ ତଥା ବାସଭବନରେ ବସବାସ କରୁଥିବା ବେଳେ ବହୁ ଦୂରଦୂରାନ୍ତରୁ ଆସି କାରଖାନା ଜନ୍ମଦିନ ପାଳନ ଅବସରରେ କାରଖାନାର କେତେକ ଅଭୁଲା ସ୍ମୃତିକୁ ପ୍ରକାଶ କରି ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀଙ୍କୁ ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ ବୋଲି କହିବା ସହ ଅନେକ ଗୁଡ଼ିଏ ସୁରକ୍ଷା ସୂଚନା ଅବଗତ କରିଥିଲେ। ସେଥିମଧ୍ୟରେ ଅବସରପ୍ରାପ୍ତ ସୁରକ୍ଷା ଅଧିକାରୀ ସ୍ୱାଧୀନ ପଣ୍ଡା, ସିଏସ୍ଆର୍ କେ କେ ପାଣ୍ଡେ, ପୂର୍ବତନ କର୍ମଚାରୀ ସଂଘ ସଭାପତି ସୁନୀଲ ପଟେଲ, E&I ଅଧିକାରୀ ଫକୀର ମୋହନ ଅଢ଼ା, ଆକାଉଣ୍ଟାଣ୍ଟ ସତ୍ୟଜିତ ହୋତା, ବିକେ ପାଣି, ସିସିଆର୍ ଅନ୍ତର୍ଯାମୀ ମିଶ୍ର, ଯନ୍ତ୍ରୀ ନକୁଳ ସୁନାନୀ, ଷ୍ଟୋର ସୁପରଭାଇଜର ସୁଦୀପ ସାହୁ କାରଖାନାର ଜନ୍ମଦିନ ପର୍ବରେ ପହଞ୍ଚି ନିଜକୁ ଧନ୍ୟ ମନେ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ଧୁତରା, ଅର୍ଡା, ଚମ୍ପାପଡ଼ା, ସାରସମାଲ, ସାରସପାଲି, ଜାମକାନି, ସିଆଲରମା ଅଞ୍ଚଳର କେତେକ ଛାତ୍ରଛାତ୍ରୀ ରେକର୍ଡ ଡ୍ୟାନ୍ସ ପରିବେଷଣ କରି ମନୋରଞ୍ଜନ ସହ କାର୍ଯ୍ୟକ୍ରମକୁ ସୁଲଳିତ, ସୁନ୍ଦର ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ କରିଥିଲେ। ଏହା ସହିତ ଅତିଥି ତଥା ଆଖପାଖ ଅଞ୍ଚଳରୁ ଆସିଥିବା ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କ ମନମୁଗ୍ଧ କରି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିଲେ। ଆଖପାଖ ଅଞ୍ଚଳ ଅର୍ଡା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ, ଶିକ୍ଷକ ସଞ୍ଜୀବ ତ୍ରିପାଠୀ, ଟଙ୍କଧର ମଲ୍ଲିକ, ପୂର୍ବତନ ସରପଞ୍ଚ ଚୂଡ଼ାମଣି ସାହୁ, ପୂର୍ବତନ କିର୍ମିରା ବ୍ଲକ ଉପାଧ୍ୟକ୍ଷ ଗୋପାଳ କଲାର, ଯୁବନେତା ମଲୟ ସାହୁ, କାରଖାନା କର୍ମଚାରୀ ସଂଘ ସଭାପତି ସନ୍ତୋଷ ବାଗ, ସମାଜସେବକ ଫୁଲେନ୍ଦ୍ର ଗର୍ଡିଆ, ବରିଷ୍ଠ ସାମ୍ବାଦିକ ଅଜୟ ଶର୍ମା ଓ ଡିଲେଶ୍ୱର ବାଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୋପାଳ ଶର୍ମା ପରିଚାଳନା କରିଥିବା ବେଳେ ପ୍ରସନ୍ନ ପୂଜାରୀ, ରାମଲାଲ ବାଗ, କାରଖାନାର ଅନେକ କର୍ମଚାରୀ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।